ଡମ୍ବୁରା!
ହଁ ବାବୁ, ମତେ ଡାକିଲ?
ହେ ଡମ୍ବୁରା!
କଣ ହେଇଛି ବାବୁ?
ଆରେ, ତୁ ତ ମତେ ଅନେକ ଥର ବିପଦରୁ ଉଦ୍ଧାର କରିଛୁ।
ହଁ ବାବୁ। ହେଲେ ବାବୁ, ସେମିତି ମନଟା କାଇଁ ମାରୁଛୁ? ଆରେ, ବାବୁର ଅସୁବିଧା କାଣା ମୋ ଅସୁବିଧା ନାହିଁ? ଆରେ, କିଏ କଣ କଲା? ଆରେ, ବାବୁକୁ ଯିଏ ଯାହା କରିଛି ତାକୁ ଆଣି ଠିକ କରିଦେବି। ହଁ ବାବୁ।
ଶୁଣ ଡମ୍ବୁରା, ଶୁଣ।
ହଁ।
ଚାଲ ଦୟା। ଆରେ ଚାଲ, ଚାଲ।
ବିଜୟ, ଆରେ ତୁ ଜାଣିଛୁ, ତୋ ଭଉଣୀ ମୋ ଭଉଣୀ, ତୋ ବଡ଼ ଭାଇକୁ ମୁଁ ବହୁତ ସମ୍ମାନ ଦିଏ ଆଉ ସେ ବି ମୋ ବଡ଼ ଭାଇ। ହେଲେ ଏ ବାହାଘର ଇନଭାଇଟେସନ ମତେ ଜଣା ନାହିଁ, କିଛି ନାହିଁ, ଅଥଚ ତୋ ଭଉଣୀ ସାଥିରେ। ବିଜୟ, ଏ ଇଏ ତ ଗୋଟିକା ଗାଁ ମୁଖିଆର ପୁଅ ଡମ୍ବୁରା, ମାନେ ତାକୁ କିଏ ମାରି ଦେଇଛି ନା କଣ?
କଣ କଲୁ ରେ? ମୋରି ଗାଁ ଛୁଆ ଡମ୍ବୁରାଟାକୁ ତୁ ମାରିଦେଲୁ।
ଏଇ! ନାଇଁ, ମତେ ବିଶ୍ୱାସ କର, ମୁଁ ତାକୁ ମାରିନି।
ଆପଣ ସେ ଆପଣା ଛାଇ ମରିଗଲା।
ଆରେ, ସାଇ ବାବୁ କାହିଁକି ଡମ୍ବୁରାକୁ ମାରିବେ? ତାଙ୍କ ସହିତ, ସାଇଙ୍କ ସହିତ ତାର ଦୁଶ୍ମନୀ କଣ? କି ଦୁଶ୍ମନୀ ଅଛି?
ଆପଣଙ୍କ ଆଖିକୁ ବିଶ୍ୱାସ ନାହିଁ, ବୁଝିଲେ? ହେଲେ ଡାନିଏଲର କାନକୁହା କଥାକୁ ତ ବିଶ୍ୱାସ ଅଛି।
ଅଛି, ଅଛି।
ଏଇ ଡକ୍ଟର ସାଇ ବାବୁ, ଏଇ ଡକ୍ଟର ସାଇ ବାବୁ ଆମ ଗାଁ ଗୋବରା ଝିଅ ଘର, ଆମ ଗାଁ ଗୋବରା ଝିଅ, ବୁଝିଲେ, ଅପ୍ସରାକୁ ବାଟଭଙ୍ଗା ମନ୍ଦିରରେ ବରମାଳା ଦେଇ ବାହା ହେଇଥିଲେ।
ଓହୋ।
ଏଇ କଥାଟା ଡମ୍ବୁରା ଜାଣିଥିଲା। ସେ ମତେ ମଧ୍ୟ କହିଥିଲା, କାଳେ ଧରା ପଡିଯିବ ସେଇ ଭୟରେ।
ନାଇଁ, ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଡମ୍ବୁରାକୁ ମାରିନି, ମତେ ବିଶ୍ୱାସ କରନ୍ତୁ।
ଏ ଡାନିଏଲ, ଆରେ ସାଇ ଜଣେ ଡକ୍ଟର, ସେ ତ ସମସ୍ତଙ୍କ ଜୀବନ ବଞ୍ଚାନ୍ତି, ସେ କାହିଁକି ତା ଜୀବନ ନେବେ?
ସାଇ ବାବୁ ଆପଣଙ୍କର ଭାବିଥିବେ, ବୁଝିଲେ? ସେଇ ହିସାବରେ ଆପଣ ସବୁ ଘୋଡ଼େଇ ଦେଇପାରନ୍ତି, କିନ୍ତୁ ସାର୍, ଆପଣ ହିଁ ଏ କେସରେ ଫସିବେ। ଶଳା ଚୁଟିଆ!
ଏ ଡାନିଏଲ!
ତ ମାରିଲୁ, ଏମଏଲଏଙ୍କ ଘରେ ମାରିଲୁ,
ଏ ଡାନିଏଲ!
ସେ ହାତ ଯାଇଥାନ୍ତା, ବଳିଆ ହଟିଥାନ୍ତା।
ଏ ଡାନିଏଲ, ଆରେ ମୋ କଥା ଟିକେ ଶୁଣ। ଆରେ ସାଇ କାହିଁକି ମାରିବେ? ସେ ତ ଜଣେ ଡାକ୍ତର। ଶୁଣ, ମୋ ଭଉଣୀର ଭବିଷ୍ୟତଟା ଏ ସାଇ ବାବୁଙ୍କ ମରଣ ମିଷ୍ଟି ସାଙ୍ଗରେ ପାଣି ଫୋଟକା ଭଳି ମିଳିଯିବ। ତେଣୁକରି ତମେ ମୋ କଥା ଟିକେ ରଖ।
ଭାଇ, ଆପଣଙ୍କ ଭଉଣୀର ଭବିଷ୍ୟତକୁ ଆଖି ଆଗରେ ରଖି ଯଦି ଏଇ ମର୍ଡର କେସକୁ ପଥର ତଳେ ଚାପି ଦିଅନ୍ତି, ତାହେଲେ ମୁଁ ନିଶ୍ଚୟ ଆଖିରେ ସବୁ ଦେଖିଛି, ସବୁ ଯାଇ ବିଡିଓ ବାବୁଙ୍କୁ କହିବି।
ଡାନିଏଲ! ଓ ଶକୁନି, ଯିଏକି ମୋ ପରିବାର ପାଇଁ ମହାଭାରତ ରଚିଥିଲା, ଆଉ ମୋ ଭଉଣୀର ଭବିଷ୍ୟତ ପାଇଁ ଦରକାର ପଡ଼ିଲେ ମୁଁ ତମକୁ ମର୍ଡର କରିବି।
ଭାଇ, ଭାଇ, ମତେ ବିଶ୍ୱାସ କରନ୍ତୁ, ମୁଁ ତାକୁ ମାରିନି। ଏଇ ହାତ, ଏଇ ହାତ ମଣିଷ ମାରିବା ହାତ ନୁହଁ, ଇଏ ରୋଗୀ ଭଲ କରିବା ହାତ।
ହଁ, ଆରେ କିଏ କହିଲା ତମେ ତାକୁ ମର୍ଡର କରିଛ? ଆରେ ବାହାଘର ମାତ୍ର 4 ଦିନ, ଇନଭାଇଟ କାର୍ଡ ଛପା ସରିଛି, ଆଉ କିଛି ଲୋକଙ୍କୁ ଗୁଆ ନିମନ୍ତ୍ରଣ ବି ସରିଛି। ଆରେ ଅଯଥା କଥାରେ ମୁଣ୍ଡ ନ ପୁରେଇ ଆରେ ତମେ ଯାଅ, ଗୁଆର ବ୍ୟବସ୍ଥା କରିଦେବି। ଯାଅ ସାଇ ବାବୁ। ଏ ଡାନିଏଲ, ଡମ୍ବୁରାର ଲାଶଟାକୁ ଠିକଣା ଜାଗାରେ ଲଗେଇ ଦିଅ। ଯାଅ ସାଇ ବାବୁ, ମୁଁ ଆକୁ ବୁଝି ନେବି। ଆରେ ତମେ ଯାଅ।
ଡାନିଏଲ।
ଆଜ୍ଞା।
କଚେ ପୁଅ।